ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼। ମୁଁ ଆଶା କରୁଛି ପ୍ରଭୁଙ୍କର ଅନୁଗ୍ରହ ଏବଂ ଦୟାରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଭଲରେ ଥିବେ। ଯଦି ଆପଣମାନଙ୍କର ହୃଦୟ ଭାଙ୍ଗି ଯାଇଅଛି, ମନ ଭାଙ୍ଗି ଯାଇଅଛି, ଆପଣମାନେ ଯଦି ନିରାଶରେ ଅଛନ୍ତି, ଚିନ୍ତାରେ ଅଛନ୍ତି, ତେବେ ଆଜିର ବାକ୍ୟ କେବଳ ଆପଣମାନଙ୍କ ନିମନ୍ତେ, ଯାହାକି ଲେଖା ହେଇଛି ଗୀତ ସଂହିତା 34 ତାର 18 ପଦରେ। ସେ ଜାଗାରେ ଏ ପ୍ରକାର ଲେଖା ହେଇଛି, ସଦାପ୍ରଭୁ ଭଗ୍ନାନ୍ତଃକରଣ ମାନଙ୍କର ନିକଟବର୍ତ୍ତୀ ଅଟନ୍ତି ଓ ସେ ଚୂର୍ଣ୍ଣମନାମାନଙ୍କୁ ତ୍ରାଣ କରନ୍ତି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାକ୍ୟ ଏ ପ୍ରକାର କୁହେ, ଯାହାର ହୃଦୟ, ଯାହାର ମନ ଭାଙ୍ଗି ଯାଇଅଛି, ସଦାପ୍ରଭୁ ସେମାନଙ୍କର ନିକଟବର୍ତ୍ତୀ ଅଟନ୍ତି। ଆଉ ଏ ପ୍ରକାର ବାକ୍ୟ କହୁଅଛି କି ଚୂର୍ଣ୍ଣମନାମାନଙ୍କର, ଅର୍ଥାତ୍ ଯାହାର ମନ କୌଣସି କାରଣ ପାଇଁ, କୌଣସି ରୋଗ ପାଇଁ, ସମସ୍ୟା ପାଇଁ ତାଙ୍କର ହୃଦୟ ଚୂର୍ଣ୍ଣ ହେଇଯାଇଅଛି, ଭାଙ୍ଗି ଯାଇଅଛି, ସେ ପ୍ରକାର ଲୋକମାନଙ୍କୁ ସଦାପ୍ରଭୁ ତ୍ରାଣ କରନ୍ତି, ଅର୍ଥାତ୍ ସେମାନଙ୍କୁ ତାଙ୍କର ସମସ୍ୟାରୁ ସଦାପ୍ରଭୁ ଉଦ୍ଧାର କରନ୍ତି। ଯଦି ଆମେ ତଳକୁ ଦେଖିବା, 19 ପଦରେ ଏ ପ୍ରକାର ଲେଖା ହେଇଛି, ଧାର୍ମିକର ବିପଦ ଅନେକ, ମାତ୍ର ସେ ସବୁରୁ ସଦାପ୍ରଭୁ ତାହାଙ୍କୁ ଉଦ୍ଧାର କରନ୍ତି। ଯଦି ଆମେ ପ୍ରଭୁଙ୍କର ପଛରେ ଚାଲୁଛୁ, ପ୍ରଭୁଙ୍କୁ ଅନୁଗମନ କରୁଛୁ, ତେବେ ଆମମାନଙ୍କର ଜୀବନରେ ଅନେକ ବିପଦ ଆସିବ, ଅନେକ ଆପଦ ଆସିବ, ଅନେକ ସମସ୍ୟା ଆସିବ, କିନ୍ତୁ ସଦାପ୍ରଭୁ ସେଇ ସବୁ ସମସ୍ୟାରୁ ଆମମାନଙ୍କର ସହିତ ରହି ଆମମାନଙ୍କୁ ଉଦ୍ଧାର କରନ୍ତି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କୁ କୌଣସି ବିଷୟରେ ଚିନ୍ତା କରିବାର ଆବଶ୍ୟକ ନାହିଁ, କାରଣ ସଦାପ୍ରଭୁ ଆମମାନଙ୍କର ସହିତ ଅଛନ୍ତି। ପ୍ରଭୁ ଏହି ସୁନ୍ଦର ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍।